ଦମ୍ଭିକେ ହସ୍ତେ ରଖି ଏ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ କାଳ ହସ୍ତେ। ଇଚ୍ଛା ଯଦି ଦମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଳି ପକାନ୍ତି ପାଶୋରି।
ହଁ।
ସମସ୍ତଙ୍କ ଚୁଟିରେ ଆମ ହାତଟା ରହିବା ଆବଶ୍ୟକ ଅଛି। ହେଲେ ଆମ ଚୁଟି ଜଣେ ଧରିଛି, ଆମେ ସେ କଥା ଜାଣେ ନା। କାହିଁକି? ତ୍ରିଗୁଣ ରଜୁକରେ ଧରି ମୃଗୀ ନ ଯାଏ ନର।
ହରି ମୃଗିନ ହରି ମୃଗିନ ହରି।
ଆମେ ନାଚିଲା ବାଲା, ଆମକୁ ଜଣେ ନଚେଇବା ପାଇଁ ଅଛି।
ଆଜ୍ଞା।
ସେ କିଏ? ସତାର ତମ ତିନି ଗୁଣ ଦୌଡ଼ା ଧରିଛି। ଭାଗବତ କହିଲେ ଦ୍ୱିସ୍ପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ଏ ଜଗତେ।
ସର୍ବେ ବନ୍ଧନ ଜଗତେ, ସର୍ବେ ବନ୍ଧନ ଜଗତେ। ହଁ।
ଯାର ଦିଟା ପାଦ, ଯାର ଚାରିଟା ପାଦ।
ଆଜ୍ଞା ଆଜ୍ଞା। ଚାରିଟା
ଆପଣ କହିବେ ଖାଲି ଚତୁଷ୍ପଦ ପଶୁ ଗୁଡାକ ବନ୍ଧା ହେଇଛନ୍ତି ନା ଆଜ୍ଞା? ମେଣ୍ଢା, ଛେଳି, ବଳଦ, ଗାଈ ଇଏ ଗୋଟିଏ ବଘାରେ ବନ୍ଧା ହେଲା ବେଳେ ଆମେ ତିନିଟା ବଘାରେ ବନ୍ଧା ହେଇଛି।
ହଁ
ତିନିଟା।
ଯିଏ ବାନ୍ଧିଛି ସେ ଯେମିତି ନେବ ଦୈବ ଦୌଡ଼ି ମଣିଷ ଗାଈ,
ଦୈବ ଦୌଡ଼ି ମଣିଷ ଗାଇ,
ତେଣିକି ଟାଣଇ ସେଣିକି ଯାଇ।
ତେଣିକି ଟାଣଇ ସେଣିକି ଯାଇ।
ଭଗବାନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବୁଦ୍ଧି ବିଦ୍ୟା ପ୍ରାଜ୍ଞ ବର୍ତ୍ତନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ସାହୁରେ ଦୈବ ହେଲା ଦୌଡ଼ି ଯା,
ଆଜ୍ଞା। ଦୌଡ଼ି ଯା।
ହଁ।
ମଣିଷ ହେଲା ଗାଈ, ଯେଣିକି ଟାଣଇ ଟାଣେ କିଏ?
ଟାଣେ।
ହଁ,
ଖୁଣ୍ଟ ଖୁଣ୍ଟ
ତ।
ସାଢେ କୁଆଡେ
ଆରେ ଆପଣ ଗାଈ, ଦୈବ ଦୌଡ଼ି ଟାଣେ କିଏ?
ଖୁଣ୍ଟ।
କର୍ମଫଳ।
ହେ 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 ହେ, ଆଜ୍ଞା ପିଲା।
ଓಂ ଯତ୍ କର୍ମ କୁରୁତଂ ତଦ ଫଳ ଭୁକ୍ତଂ ଯେଦାହା ଦଇ ପାର୍ଥ ସେ ତାହା ଭୁଞ୍ଜାଏ। ମିଛେ ମିଛେ ପାର୍ଥ ସିନା ଅକର୍ମ। ଆଜିର କର୍ମ କାଲିକି ପ୍ରାରବ୍ଧ।
ପ୍ରାର୍ଥ।
ଆମେ ତିନିଟା କର୍ମ ଭୋଗ କରେ, ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ।
ତିନିଟା। ଏକ, ଦୁଇ,
ଆଜ୍ଞା
ତିନି।
ତିନିଟା ବିଚାର କରି ମନୁଷ୍ୟ ଭୋଗ କରନ୍ତି।
ଆଜ୍ଞା।
ଯୁଗ ଦ୍ୱାପର କହିଲେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ।
ଆଜ୍ଞା। ବାह ବାହ ବାହ।
ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ୟଦା ୟଦା ହି ଧର୍ମସ୍ୟ ଗ୍ଲାନି,
ହଁ।
ଗ୍ଲାନି।
ଗ୍ଲାନି।
ହେ ଭରତ ବଂଶଦ ଭାରତ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, କେତେବେଳେ ହୁଏ?
ହୁଏ। କେତେବେଳେ?
ର ଆପଣ ମାନଙ୍କର ତୁଳସୀ କହିଲେ ଜବ ଜବ ହୋଇ ଧର୍ମ କହାନି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାହେ ଅସୁର ଧମାଭିମାନୀ
ସଙ୍କଟ ମୋଚନ ବୀର ହନୁମାନ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ହରଇ କୃପା ନିଧି ସଜ୍ଜନ।
ବୀର ସଙ୍କଟ ମୋଚନ ବୀର ହନୁମାନ। ଜୟ ଶ୍ରୀରାମ।
ଜବ ଜବ ହୋଇ ଧର୍ମ କାହାନୀ,
ହଁ।
ଧୀରେ ଧୀରେ ଧୀରେ।
ଯେତେବେଳେ ଧର୍ମର ହାନି ହୁଏ, ବାଡ଼େ ଅସୁର ଧମ ଅଭିମାନୀ।
ହଁ।
ଅସୁର କିଏ ନା ଅଧମ ଅଭିମାନୀ।
ଅଭିମାନୀ।
ଯୋଉମାନେ ଅଭିମାନୀ, ତୁଳସୀ କହିଲେ ସେ ଅସୁର।
ଅସୁର।
ଆପଣ ମାନଙ୍କର କଲ୍ୟାଣ ହଉ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ যখন ধর্ম বিপাক থাকে ব্যর্থ অর্থে ধায়, তখন প্রেরিত পুরুষ আবির্ভাব হয়ে পাপী পরিত্রাণ পায়।
ହାୟ। ପରିତ୍ରାଣ ପାଏ।
যখন ଧର୍ମ ଲାଗେ। ଧର୍ମର କେତେବେଳେ ଗ୍ଲାନି ହୁଏ, ଧର୍ମର କେତେବେଳେ ହାନି ହୁଏ, ଧର୍ମର କେତେବେଳେ ବିପାକ ହୁଏ?
କେତେବେଳେ ଆଜ୍ଞା?
ର
ଓହୋ, ପିଲାକୁ ଉଠାନ୍ତୁ ସେଠୁ ଆଜ୍ଞା, ସବୁବେଳେ ଗୋଟେ।
ଥରେ ବଜ୍ରପାତ ହେଲା, 22 ବର୍ଷର ଯୁବକ ପ୍ରାଣ ତ୍ୟାଗ କଲା। ବାପା କାନ୍ଦୁଛି, ମା କାନ୍ଦୁଛି,
ପାଟିକରନି।
ଆମେ ପଡ଼ିଶା ଘର ବାଲା କାନ୍ଦିଲା ବାଲା ନୁହେଁ। ଆରେ ଧର୍ମ ଦେଖେଇ ଦେଲା। କାହାକୁ ମାନୁଥିଲା ଏ ଗାଁରେ? ପୁଅ ରହିଲା। ତାରେ ପୁଅ ତା ଧର୍ମକୁ, ଏ ଧର୍ମ ତା ପୁଅକୁ ମାରିଦେଲା।
ମାରିଦେଲା।
ତିନି ମହଲା କୋଠା ଭାଙ୍ଗିଗଲା ବଜ୍ରପାତରେ।
ଆଜ୍ଞା।
ଯିଏ ଘର କରିଛି ତା ମନ ଯାହା ହଉଥିବ, ଆମେ ପଡ଼ିଶା ଘର ବାଲା ହସିଲା ବାଲା।
ହଁ।
କୋଠା ରହିଲା, କାହାକୁ ଏ ଗାଁରେ ମାନୁଥିଲା?
ନା।
ଧର୍ମ ତା ପୁଅକୁ ମାରିଦେଲା, ଧର୍ମ ତା କୋଠା ଭାଙ୍ଗିଦେଲା।
ଧର୍ମ ଦେଖେଇଦେଲା ଆଉ।
ସାହୁ କାଲି ରିକ୍ସା ଟାଣିଲା ବାଲା ଗୋଟିଏ କୋଠା କରିଛି।
ଆଜ୍ଞା। ଆଜ୍ଞା।
କେହି କହିବା ଧର୍ମରେ ଥିଲା ବୋଲି କୋଠା ଘର କରିଛି?
ନା ନା, କୋଉଠୁ କିଏ ମାରିଛି
ଚୋରି ମାଲେ ମାରିଛି।
ମାରିଦେଇଛି।
ଅଜା,
ଯେତେବେଳେ ଧର୍ମକୁ ଏଇ ଜାଗାରେ ଆମେ ୟୁଟିଲାଇଜ ବ୍ୟବହାର କରେ, ଯଖନ ଧର୍ମ ବିପାକ থাকে,
ହଁ।
ଥାକେ।
ଧର୍ମର ବିପାକ ଆସେ, ସେତିକି ବେଳେ ପ୍ରେରିତ ପୁରୁଷ ଆବିର୍ଭାବ ହୁଅନ୍ତି।
କନ୍ତି।
ର ପୃଥିବୀ ଅସୁରଙ୍କ ଭାରା ସହିପାରେ ନା।
ନା ନା।
ପ୍ରମାଣ ଦୀନକୃଷ୍ଣ।
ପ୍ରମା।
ଆଗ ଛାନ୍ଦୁଟାକୁ ଦିଅନ୍ତୁ।
ଆରେ କଉଣ ପାକୁଳେ ଭାରି ସୁନ୍ଦରୀ ଆଜ୍ଞା ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ଭଲାରେ ଭଲା। ଆରେ କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। ଆଜ୍ଞା କି କରିବି ଏବେ କହ ବୋଲି ବୋଇଲା ଭଲା ଭଲା।
ଗାଡି ପାହାଡ ଉଠିଲା ବେଳେ ବ୍ରେକ୍ ଉପରେ ଗୋଡ ପକାନି।
ଆଜି ଲାଷ୍ଟ ମାଡ଼।
ଅଧର୍ମ ଅନ୍ୟାୟୀ ଅସୁର ମାନଙ୍କର ଭାରକୁ ପୃଥିବୀ ସହିପାରେ ନା।
ନା ନା,
ହଁ ହଁ।
ଦୀନକୃଷ୍ଣ ରସକଲ୍ଲୋଳ ଛନ୍ଦ।
ବାବା
ଆଜ୍ଞା।
କୌଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ପୃଥିବୀ ସୃଷ୍ଟି ସ୍ରଷ୍ଟା ଆଗେ କହିଲା। ସାମାଜିକ ସନ୍ତୁଳନ।
କଣ ଆଜ୍ଞା?
ସାମାଜିକ।
ତମେ ଯେତିକି ବୋହୁ ମା ଅଛ, ତ ଏ ବୋହୂକୁ ଆଘାତ ହେଲା, କଷ୍ଟ ହେଲା, ତାର ସେ କାହା ଆଗେ କହିବ?
ହଁ। ଆଜ୍ଞା। ହଁ।
ତା ଶାଶୁ ଆଗେ
ସେ ଯାଇକି।
ତା ସ୍ୱାମୀ ଆଗେ ର ନା ଆଜ୍ଞା, ତାକୁ ଯିଏ ଆଣିଛି, କିଏ ଆଣିଛି? ଶ୍ୱଶୁର।
ହଁ।
ଦେଢଶୁର
ବାପା, ଆପଣଙ୍କ ପୁଅ ଏଭଳି ବ୍ୟବହାର ଦେଖେଇଲା କି ଆପଣଙ୍କ ବଡ ପୁଅ ଦେଖେଇଲା କି ଗାଁ ବାଲା କିଏ ଦେଖେଇଲେ, ମୀମାଂସା କରିବେ ଶ୍ୱଶୁର।
କହିଲା ତା ଦିଅରୁ କହିବ।
ସିଧା ଯଦି ସ୍ୱାମୀ କି କହିଦିଏ ଘର ରହିବନି,
ରହିବନି।
ନା ଫାଟିଯିବ।
ହୁଏତ ତା ବାପାକୁ ସେ ଅପମାନିତ କରିପାରେ।
ହଁ।
ସାମାଜିକ ସନ୍ତୁଳନ ସୃଷ୍ଟିର ଯେତେବେଳେ କଷଣ ହେଲା, ସେ ସ୍ରଷ୍ଟା ଆଗେ କହିଲା, ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ହଁ।
କହିଲା।
କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା।
ବୁଇଲା।
କହିଲା, ହେ ସ୍ରଷ୍ଟା, କଂସର ପ୍ରତାପ ମୁଁ ସହ୍ୟ କରିପାରୁନି, ରାକ୍ଷସ ମାନଙ୍କ ଭାରକୁ ସହ୍ୟ କରିପାରୁନି, ମୁଁ
ନା ନା।
ନା।
କଣ କରିବି କହ। ବ୍ରହ୍ମା ହସିଦେଲେ,
ନିନ୍ଦୁକ ହିଁ ମହାଭାରତ।
କହିଲେ, ପୃଥିବୀ, ତୋର ଗୋଟିଏ ନାଁ ହଉଛି ସର୍ବସହା,
ଓ
ହଁ।
ତୁ ଏ ବିଶ୍ୱର ମା।
କଣ ସେଇ
ଏଭଳି ମା ଅଛି କହିବ ମୋ ପିଲାଟା ମୋଟା ହେଇଗଲାଣି, ମୁଁ କୋଳରେ ତାକୁ ଧରି ପାରୁନି।
ନାଇଁ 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 ନାଇଁ।
ନା।
ନଭାରା?
ହୁଁ, କଂସ ଓଜନ କେତିଏ ଯେ ତୁ ସହିପାରୁନୁ?
ପ୍ରଭୁ, ସହିପାରୁନି।
ରା କହିଲେ, ହେ ପୃଥିବୀ, ଏ ବାହୁଲ୍ୟ କଥା ଛାଡ଼ିଦେ, ଠିକ ନିର୍ଯାସ ମତେ କହ। ପୃଥିବୀ ଦେଖିଲା, ମୁଁ ଏତେ କହିଲେ ମଧ୍ୟ ବ୍ରହ୍ମା ମୋ କଥା ଶୁଣୁନାହାନ୍ତି।
ନା।
ହାତ ଯୋଡ଼ିଦେଲେ ମା ପୃଥିବୀ, କହିଲେ, ହେ ସ୍ରଷ୍ଟା, ମୁଁ କାହା ଭାର ସହେ, କାହା ଭାର ସହିପାରେ ନା, ଆପଣ କଣ ଜାଣିନାହାନ୍ତି? ନା, ମୁଁ ଜାଣି ନାହିଁ। ବ୍ରହ୍ମା କହିଲେ, କହୁନା। କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର, ନିନ୍ଦୁ କେଇ ମହାଭାରା, ଭାରା ବିଶ୍ୱାସ ଘାତକ।
ରୁହ ରୁହ।
ଆପଣ ମାନେ ଯେତିକି ଅଛନ୍ତି, ହାତ ଯୋଡ଼ିଦେଲା ପୃଥିବୀ, କହିଲେ, ହେ ସ୍ରଷ୍ଟା, ନ ଭାରା ପର୍ବତ ଭାରା, ବିନ୍ଧ୍ୟ ହିମାଳୟ ଇତ୍ୟାଦି ଉତ୍ତୁଙ୍ଗ ପର୍ବତ ଅଛନ୍ତି, ଆହୁରି ହଜାରେ ଗୁଣରେ ପର୍ବତ ମୋ ଦେହରେ ଦେଇଦିଅ,
ବାରା। ଆଜ୍ଞା।
ହଁ
ଦେଇଦିଅ।
ସହିବି।
ଏ ପର୍ବତ ଭାରା ମତେ ହାଲୁକା ଲାଗିବ।
ହଁ ହଁ,
ହାଲକା।
ନ ଭାରା ସପ୍ତ ସାଗର, ତିନି ଭାଗ ଜଳରାଶି ଅଛି, ମହାସାଗର ଅଛି, ସାତଟା ମହାସାଗର, ଆହୁରି ସାତଟା ମହାସାଗର ଦିଅ, ଏ ପାଣି ଭାରା ଜଳ ଭାରା ମତେ ବାଧିବନି।
ହଁ, ଦିଅ।
ନା ନା,
କାହା ଭାରା ମୁଁ ସହିପାରେ ନା?
କାହା ଭାରା?
କାହା ଭାର?
ନିନ୍ଦୁ କେଇ ମହାଭାରା,
ହଁ ହଁ ହଁ,
ଯେ ପରର ନିନ୍ଦା କରେ।
କୋଉଠି, ବସାଘରେ ନା ପେଣ୍ଡାଲରେ?
ଆରେ
ଆପଣ 12 ବର୍ଷ ତପସ୍ୟା କରନ୍ତୁ, ଯଦି ଥରେ ଏ ପାଟିରେ ପର ନିନ୍ଦା କରିଦେଲେ, ଆରେ ଏତେ ଓଜନଦାର ହେଇଯିବେ, ପୃଥିବୀ ଆପଣଙ୍କ ଭାରା ସହିପାରିବନି।
ପାରିବନି।
ସହିପାରିବନି।
ନିନ୍ଦୁ କେଇ ମହାଭାର, ଭାରା ବିଶ୍ୱାସଘାତ ଗାହା।
ବିଶ୍ୱାସଘାତକ। ହଁ,
ଉପରେ ମିଠା କଥା।
କହିଲେ, ଯିଏ ପର ନିନ୍ଦା କରେ, ଯିଏ ବିଶ୍ୱାସଘାତକା, ତା ଭାରା ମୁଁ ସହିପାରେ ନା।
ର।
ଉପରେ ମିଠା କଥା କହିବ, ତଳୁ ଚେର କାଟିବ।
ର
ଜାଣୁଛୁ ତ ଅଜା ଆଉ।
ଆଜି ସେଇ ଅବସ୍ଥା ହେଇଛି।
ହଁ।
ଯୁଗ ଦ୍ୱାପର, ଧର୍ମର ଗ୍ଲାନି ହେଇଛି, ଧର୍ମର ହାନି ହେଇଛି।
ଆଚ୍ଛା। ହଁ।
ଆଜି ଧର୍ମର ବିପାକ ସମୟ ଆସିଯାଇଛି।
ଆଚ୍ଛା।
ଚାଲିଛି ହସ୍ତିନା ରାଜସଭା।
ଠିକ।
ଉତ୍ପୀଡ଼ନକାରୀ କୌରବ ରାଜ ଦୁର୍ଯ୍ୟୋଧନ, ଦୁଃସା, ଦୁର୍ଦକ୍ଷ, ଦୁର୍ମଦ, ଦୁର୍ସେନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ, ଭୂରିଶ୍ରବା ଇତ୍ୟାଦି।
ଆଜ୍ଞା।
ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗକୁ ଧରି ମହାମାନୀ ଦୁର୍ଯ୍ୟୋଧନ ବସିଛି ମହାଡମ୍ବରରେ।
ହଁ ହଁ।
ଅନ୍ୟ ପକ୍ଷରେ ନିରାଶ୍ରୟ,
ହଁ ହଁ,
ଆଜ୍ଞା।
ବାପା ନାହିଁ, ମା ଆଶ୍ରୟ ନେଇଛି ପର ଘରେ, ଦୁଃଖିତ ଦୁଃଖୀ ପରାନ୍ନ ଭୋଗୀ,
ଭୋଗୀ।
ପର ଅନ୍ନ ଭୋଗ କରି ଅଛନ୍ତି, ହକ ଅଧିକାର ମିଳୁନି। ଆପଣ ମାନଙ୍କର ଆଦି କବି ସାରଳା ଦାସ ସାରଳା ମହାଭାରତରେ କହିଲେ, ଭାଇ ଦୋଷ କଲେ ତାକୁ ଭିନ୍ନ କରା,
ଭିନ୍ନ କରାଇବ,
ନାରୀ ଦୋଷ କଲେ ତାକୁ
କଥା ନ କହିବ, କଥା ନ କହିବ।
ଭାଇ ଭାଇ ପଡ଼ିଲାନି।
ଆଜ୍ଞା।
ସାରେ ଗଣ୍ଡଗୋଳ କରେ ନା, ଭାତୃ ବିବାଦ କରେ ନା।
କରିବାନି।
ବାପାଙ୍କର ସ୍ଥାବର ଅସ୍ଥାବର ଯେତିକି ସମ୍ପତ୍ତି, ଆପଣ ଯେତିକି ଭାଇ ସେତେ ଭାଗ କରିଦିଅ
ଆଜ୍ଞା। ଭାଇ ଭାଇ କଳିକଜିଆ କରିବେନି, ଥାନା ବାଡ଼ି କୋର୍ଟ କଚେରୀ କରିବେନି।
ନା। ର ଭାତୃ ବିବାଦ କେହି କର ନା।
ଆଜ୍ଞା।
ଆରେ ଭାଇ, ତୋ ଜାଗା ନେ, ତୁ ଭଲରେ ରହରେ ଭାଇ, ଯୋଉଠି ଭାଇ କି ଦଣ୍ଡ ରହ।
ଆଜ୍ଞା। ସାର୍, ସାର୍, ଆମରି ଘରେ ଏମିତି ଆଜ୍ଞା ଘଟଣା ଘଟିଛି ଆଜ୍ଞା।
କଣ ତମ ଘରେ?
ଏଇ ପାଲାରେ ମୁଁ ଶିଖିଛି ଏତିକି।
ହଁ।
ହଁ,
ଭାଇ ଭାଇରେ ଆମର ଗଣ୍ଡଗୋଳ ସୃଷ୍ଟି ହେଲା। ମୁଁ କହିଲି, ଭାଇ, ଆମେ ଆଉ ରହିପାରିବାନି।
ତମେ କେତେ ଭାଇ?
ଦୁଇ ଭାଇ ଆଜ୍ଞା।
ତମେ ଭିନ୍ନ ହେଇଯାଇଛ।
ଭିନ୍ନ ହେଇଗଲା ଆଜ୍ଞା। ଆଉ ଯାହା ବାପାଙ୍କର ସ୍ଥାବର ଅସ୍ଥାବର ଥିଲା, 8 ଏକର ବିଲ ଆଜ୍ଞା,
କଣ ଥିଲା ତମର? ତମର 8 ଏକର ଜମି ଦି ଭାଇଙ୍କର, 6 ବଖରା ଘର ଥିଲା, ଗୋଟିଏ ନଡିଆ ଗଛ, ଗୋଟିଏ ଗାଈ,
6 ବଖରା ଘର, ଗୋଟିଏ ନଡ଼ିଆ ଗଛ, ଗୋଟିଏ ଗାଈ, ଗୋଟିଏ ଢିଙ୍କି।
ଗୋଟାଏ ଢିଙ୍କି,
ଢିଙ୍କି।
ଆଜ୍ଞା।
ଆଉ କଣ, ଗୋଟାଏ ଲଣ୍ଠନ, ଗୋଟାଏ କମ୍ବଳ।
ଗୋଟିଏ ଲଣ୍ଠନ, ଗୋଟିଏ କମଳ, ଏତିକି ମାତ୍ର ସମ୍ବଳ।
ଆଚ୍ଛା, କଣ କହୁଛ?
କିରେ, 8 ଏକର ଜମି ଦି ଭାଇ ତମେ, ତୋର 4 ଏକର, ଭାଇର 4 ଏକର, 6 ବଖରା ଘର, ତୋର 3 ବଖରା, ତୋ ଭାଇର 3 ବଖରା।
ଆଜ୍ଞା। ଛିଣ୍ଡିଗଲା। ଆଜ୍ଞା। ଛିଣ୍ଡିଗଲା।
ସାଉରେ
ସାର୍।
ଓ
ନଡିଆ ଗଛ ଗୋଟିଏ ଆଡ଼ିକିଆ, ନଡିଆ ଗଛଟା କେମିତି ବାଣ୍ଟିଲ?
ଆଜ୍ଞା। ହଁ, ବାଣ୍ଟା ହେଇଗଲା ଆଜ୍ଞା। ଗଛ ରହିଲା କିନ୍ତୁ ଭାଗ ଛିଣ୍ଡିଲା।
ହଁ
କେମିତି ଭାଗ ଛିଣ୍ଡିଲା?
ମୁଁ କହିଲି, ଭାଇ,
ହଁ
ହଁ,
ନଡ଼ିଆ ତ ଗୋଟିଏ, ତମେ ନେଇଯାଅ ଉପରଟା, ମୁଁ ନେଇଯାଉଛି ତଳଟା।
ହଁ, ନଡିଆ ଗଛ ଅଗଟା ଭାଇ ନେଲା, ମୂଳଟା ତୁ ନେଲୁ।
ଆଜ୍ଞା।
ମୁଁ ଚାଲାକ, ତୁ ଝାଞ୍ଜ ବାଡଉଛୁ ନା, ତୁ ଖତ ସାର ପାଣି ଦବୁ, ସିଏ ଫଳ ତୋଳିବ।
ଆଜ୍ଞା। ଆଜ୍ଞା, ଦେଖିଲେ ତ ଭାଇ ନଡ଼ିଆ ଗଛ ଉପରେ ନେଇ ଫଳ ତୋଳିଲା, ମୁଁ ଲସରେ ପଡ଼ିଲି।
ହଁ ହଁ,
ଗାଈଟା ଥିଲା ଆଜ୍ଞା, ଗାଈଟାକୁ ଲେଉଟେଇ ଦେଇଛି।
କିରେ ଗାଈଟାକୁ କେମିତି
ମୁଁ ଦେଖିଲି ଗାଈଟା ଆଜ୍ଞା, ମୁଁ ନେଇଗଲି ଆଗ ପଟଟା ଭାଇ।
ଓ, ନଡିଆ ଗଛ ଆଗ ପଟଟା ଭାଇକି ଦେଲେ ଯଦି ସୁବିଧା ହେଲା, ଗାଈ ଆଗ ପଟଟା ତୁ ନେଇଗଲୁ।
ଆଜ୍ଞା। ଆଜ୍ଞା।
ଆହୁରେ ତୁ ଖାଇବାକୁ ଦେବୁ, କ୍ଷୀର ଦୁହିବ ସିଏ।
ଆଜ୍ଞା, ଦେଖିଲି ବାଉଳା ହେଲା।
ଲସରେ ପଇଲେ।
ଆଜ୍ଞା, ଦେଖିଲି ପୁଣି ଢିଙ୍କି ଅଛି।
କିରେ, ଢିଙ୍କିଟା କେମିତି ବାଣ୍ଟିଲ?
ଢିଙ୍କିଟାକୁ ଲେଉଟେଇ ଦେଲି। ଯଦି ଗାଈର ଆଗ ପଟଟା ନେଲି ଲସ୍ ହେଲା।
ହଁ।
ଢିଙ୍କିର ଆଜ୍ଞା ନେଇଗଲି ମୂଲଟାକୁ, ଭାଇକି ଦେଇଦେଲି ଅଗଟାକୁ।
କିରେ, ତୁ କୁଟିବୁ, ସିଏ ଧାନ ଚାଉଳ ନବ।
ଆଜ୍ଞା, ଦେଖିଲି।
ଆଉ?
ଆଜ୍ଞା।
କିରେ, ଲଣ୍ଠନଟା କେମିତି ବାଣ୍ଟିଲ?
ଆଉ ଯୋଉ ସାର ଭାଗ ରହିଲାନି କି, ସେ ଭାଗ ସବୁ ମୋର ଭଲ ପଡିଛି।
ହଁ। କେମିତି ବାଣ୍ଟିଲ?
ଲଣ୍ଠନଟା ଦେଇଦେଲି, ଭାଇ ତମେ ନେଇଯାଅ ରାତି ଯାକ, ମୋର ଦିନ ରାତ।
ହେ, ରାତିରେ ନେଲେ କିରୋସିନ ପକେଇବାକୁ ପଡିବ, ତୁ ଚାଲାକି ଲୋକ।
କିରୋସିନ 50-60 ଟଙ୍କା ହେଲାଣି।
କିରେ କିରେ, ଇଏ ଲଣ୍ଠନଟା ଏମିତି ବାଣ୍ଟିଲ?
ଦିନରୁ ଖାଇବାକୁ
ମୁଁ କହିଲି ଭାଇ ତେଲ ପକଉଥାଉ, ରାତି ଯାକ ତାଙ୍କର ଜୁକୁ ଜୁକୁ କରୁଥାଉ।
କିରେ, କମଳା କେମିତି ବାଣ୍ଟିଲ?
କମଳ?
ହଁ।
ଆଜ୍ଞା, ତିନିଟା ଋତୁ ପ୍ରାୟ।
ହଁ।
ଶୀତ, ଖରା, ବର୍ଷା।
ହଁ।
ଶୀତ ଋତୁଟା ଭାଇକି ଦେଇଦେଲି।
ହଁ।
ଆଜ୍ଞା, ବର୍ଷା ଋତୁଟା ମୁଁ ନେଇଗଲି।
ହଁ।
ଖରା ଋତୁଟା ମୋର ସଫାଇ ଟ୍ରକରେ ରହିଲା।
ହେରା, ସାହୁ, ତୋ ଭଳିଆ ବୁଦ୍ଧିଆ କେହି ନାହିଁ।
ଆଜ୍ଞା। ଆଉ
କପିଳା କୋଟି ଦାନେନ ଭୂମି ହର୍ତ୍ତାନ ଶୁଦ୍ଧ୍ୟତେ।
ହଁ। ହଁ।
ଶାସ୍ତ୍ର ଜ୍ଞାନ ନଥିବାରୁ ସାରେ ଆମେ ବାଡ଼ିଆ ବାଡ଼ି ହଉଛୁ। ଆଜି ଆପଣ ଦେଖିବେ, ସାନ ଭାଇ ବଡ ଭାଇର ନିବଂଶ କରିଦେଲା, 5 ଜଣଙ୍କୁ ହାଣିଦେଲା କଟୁରୀରେ। ଶାସ୍ତ୍ର ଜ୍ଞାନ ଅଭାବ।
ବାବା।
ଯଦି ଆଙ୍ଗୁଳେ ଜାଗା କାହାର ଆପଣ ବଳତ୍କାର ନେଇଯାଇଛନ୍ତି, ଗୋଟିଏ ଗାଈ ଦାନ ଦିଅନ୍ତୁ, ଏତିକି ପାପ ହବ, ସେ ପାପ କ୍ଷୟ ହବ ନା।
ହଁ। ହଁ। ନା।
ବିଶ୍ୱରେ ଯେତେ ପାପ, ଭୂମି ହରଣ, ମାତୃହରଣ, ଏଇଥିପାଇଁ ସେଦିନ ଅଚ୍ୟୁତ କହିଲେ ଗଙ୍ଗାକୁ ହରିବେ ଗୋମଡ଼ା
ଶାଶୁ ଜୋଇରେ ପିରତି ଭୋଲା ଭୋଲା, ଶାଶୁ ଜୋଇରେ ପିରତି।
ଇଏ ବାରଙ୍ଗନା ହୋଇ କେହି ନ ରହିବେ। ଦିନ ଥିଲା ଗଙ୍ଗା ମାଙ୍କୁ ଆମେ ପୂଜା କରୁଥିଲେ।
ଆଜ୍ଞା। ହଁ ହଁ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ
ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ଭଗବତୀ ରାସ୍ତା ତବ ପଦ କମଳେ। ଅଚ୍ୟୁତ କହିଲେ ରାମ ଘୋର କଳି ଆସିବ, ଗଙ୍ଗା ମାକୁ ହରଣ କରିବେ।
ଆଜ୍ଞା। ଆରେ ଆରେ ଆରେ।
ଗଙ୍ଗା ପୂଜା ହବ ସଂସ୍କୃତି ସମ୍ପନ୍ନ ପଲ୍ଲୀ ତ ମହାନ୍ତି ପାଟଣାରେ।
ଆଜ୍ଞା।
କେଉଁଠି ହବ?
କେଉଁଠି?
ଜଳାଶୟରେ।
ଆଜ୍ଞା।
ଆରେ ଜଳରେ ଗଙ୍ଗା ମାଙ୍କୁ ପୂଜା କରାଯାଏ।
ପୂଜା କରାଯାଏ।
କଳି ଯୁଗ ଆସିଲେ, ଘୋର କଳି ଆସିଲେ ଉଲଗ୍ନ ହେଇ ସ୍ତ୍ରୀ ଠାରୁ ପୁରୁଷ ପର୍ଯ୍ୟନ୍ତ ଜଳରେ ସ୍ନାନ କରିବେ।
ଖଣ୍ଡିଏ ତ।
ଉଲଗ୍ନ ହେଇ ଜଳରେ ସ୍ନାନ କଲେ ଯେତିକି ପାପ, ମାତୃହରଣ କଲେ ସେତିକି ପାପ।
ଜଳରେ ସ୍ନାନ କଲେ ଉଲଗ୍ନ ହେଇ
ର ପୁନଃ ଗୋମଡା ଚଷିବେ। ଆରେ ଆମ ଜମି ପଡିଆ ପଡିଥବ, ଗୋଚର ତାଡ଼ିଲା ବାଲା ଆମେ।
ରେ।
ହଁ।
ଯେ ଗୋଚର ତାଡେ ମାତୃହରଣ କଲେ ଯେତିକି ଦୋଷ, ଗୋ ମାର ଚାରଣ ଭୂମିକି ତାଡ଼ିଲେ ସେତିକି ଦୋଷ।
କିରେ, ପାଞ୍ଚ ଋତୁ କଣ ତାଡୁଛୁ ଯେତେ?
ର ପାଟିଗଲା। ଶାଶୁ ଜ୍ୱାଇଁରେ ପିରାତି, ଶାଶୁ ଜ୍ୱାଇଁରେ ପିରାତି।
ହଁ। ହଁ।
ତୁଳସୀ କହିଲେ ସୁତ ମା ନୁହୁ ମା ତୁ ପିତା ତୁ ବଲ ଅବଲା,
ଦେଖି ନାହିଁ ଜବଲ, ଅବଲା ଦେଖି ନାହିଁ ଜବଲ, ଅବଲା ଦେଖି ନାହିଁ ଜବଲ।
ଶ୍ୱଶୁରା ହରି ପିଆରି ଲାଗି ନବତେ। ଆପଣମାନେ ଯେତିକି ଅଛନ୍ତି, ପାଲା ଏକ ଗଣଶିକ୍ଷା, ଏ କଲଚରାଲ ପ୍ରୋଗ୍ରାମ।
ଆଜ୍ଞା। ପ୍ରୋଗ୍ରାମ।
ପାଲା ଗୋଟେ ବିଷୟ, ସୀମିତ ବିଷୟବସ୍ତୁ ଆପଣ ଶୁଣିବା ପାଇଁ ଆସିନାହାନ୍ତି।
ନା।
କଳିଯୁଗରେ କେତେବେଳେ ପର୍ଯ୍ୟନ୍ତ ପୁଅ ବାପା ମା କଥା ମାନିବ ନା?
କେତେବେଳେ ପର୍ଯ୍ୟନ୍ତ?
ତୁଳସୀ କହିଲେ ଅବଲା ନନ ଦେଖି ନେଇ ଜବଲ।
ଆଜ୍ଞା।
ଯେ ପର୍ଯ୍ୟନ୍ତ ବିବାହ ହେଇନାହିଁ, ସ୍ତ୍ରୀ ମୁଖ ଦେଖି ନାହିଁ, ବାପା ଡାକିଲେ ଆଜ୍ଞା, ମା ଡାକିଲେ ଆଜ୍ଞା।
ହଁ।
ଆଜ୍ଞା।
ଶ୍ୱଶୁରାରି ପିଆରି ଲାଗି ଜବତେ।
ଜଗତେ।
ଶାଶୁ ଶ୍ୱଶୁରଙ୍କ ପ୍ରୀତି ଯେତେବେଳେ ଲାଗିଯିବ, ବାପାକୁ ଡାକିବ ବୁଢା, ମାକୁ ଡାକିବ ବୁଢୀ,
ହଁ।
ବୁଢୀ,
ଶ୍ୱଶୁରକୁ ଡାକିବ ବାପା, ଶାଶୁଙ୍କୁ ଡାକିବ ମା।
ବାପା।
ଏଭଳି କର୍ମ ଯିଏ କରେ, ମାତୃହରଣ କଲେ ଯେତିକି ଦୋଷ, ଏ କାମ କଲେ ସେତିକି ଦୋଷ।
ତୁଷ।
ସେତିକି ଦୋଷ।
ରା ଅଚ୍ୟୁତ କହିଲେ ବାରଙ୍ଗନା ହୋଇ କେହି ନ ରହିବେ।
ନା।
ଦିନ ଥିଲା ରାଜତନ୍ତ୍ର ଶାସନ, ବେଶିଆପଡ଼ା ଥିଲା, ଆପଣଙ୍କର ପୁରୀରେ ଥିଲା, ଭୁବନେଶ୍ୱରରେ ଥିଲା, କଲିକତାରେ ଥିଲା।
ହଁ।
ସେଇଟା କଣ୍ଟ୍ରୋଲ ମେସିନ।
ଆରେ ଏବେ ଉଠିଗଲା।
ହଁ।
ଗହୀରର ଗୋଟିଏ କିଆରି ବାଳୁଙ୍ଗା ଥିଲା, ହେଲେ ଗହିର ସାରା ବାଳୁଙ୍ଗା।
ବାଳୁଙ୍ଗାୟ ନମୋ।
ର ଶୁଣନ୍ତୁ, ଏ ଯୁଗରେ ଆପଣ ସାବଧାନ ନହେଲେ ହବନି। କାହିଁ ଏ କଥା କହୁଛି?
କାହିଁକି କହିଲେ?
ନା, ଭାଇକି ଆଜି ଭାଗ ମିଳୁନି।
ନା।
ଭାଇର ଦଣ୍ଡ, ଯଦି ଭାଇ ଭାଇର ନ ପଡିଲା, ବାପାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଦେଇଦବ।
ଦିନ। ହଁ।
ଆଜ୍ଞା।
ଯଦି ସ୍ତ୍ରୀ ସ୍ୱେଚ୍ଛାଚାରିଣୀ ହେଲା, ର, ସ୍ୱାମୀ କଥା ମାନିଲାନି,
ପିଟିବ।
ତାକୁ ଧରିବ, ତା କାନ ମୁଣ୍ଡାକୁ ଥାଇ ଥାଇକିରି ଚାରିଟା ଲଗେଇବ, ମାନିବନି।
ଇଏ ପାଞ୍ଚଟା ଯୋଉ ପଞ୍ଚସଖା, ୟା ଭିତରେ ଜଣେ ସ୍ୱୟଂ ସିଦ୍ଧ ଅଛନ୍ତି।
କିଏ?
ଅଛନ୍ତି।
ବଳରାମ।
ଜମା କଲେଜକୁ ଯାଇନାହାନ୍ତି, ଜମା ପାଠ ପଢି ନାହାନ୍ତି। ଏ ସମାଜ ସଂସ୍କାର।
ଏ ବାପାରେ, କିଏ?
ଯଦି ଏ ପବିତ୍ର ଭାରତ ଭୂଖଣ୍ଡରେ ସମାଜ ସଂସ୍କାରକ କିଏ ଥାଏ, ସେ
ଆଜ୍ଞା।
ହଁ,
ଓଡ଼ିଶାର ସେଇ ପୁଅ ବଳରାମ ଦାସ,
ବଳରାମ ଦାସ।
ଯିଏ ଜାତି ଭେଦ ପ୍ରଥାକୁ ଉଠେଇ ଦେଲା, ଯିଏ ନାରୀର ଅଧିକାରକୁ ସାବ୍ୟସ୍ତ କଲା,
ହଁ ହଁ ହଁ,
ଆଚ୍ଛା।
ଜଗନ୍ନାଥଙ୍କୁ ଲକ୍ଷ୍ମୀ ଛଡା କରିଦେଲା ଯିଏ ପୁରାଣରେ। ଦେଖନ୍ତୁ, ବଳରାମ ଦାସ କହିଲେ ଯଦି ବିବାହିତା ପୁରୁଷ ସ୍ତ୍ରୀ ଦେହରେ ହାତ ଲଗାଏ, ମରିବା ପର୍ଯ୍ୟନ୍ତ ତା କାନ୍ଧରେ ଲକ୍ଷ୍ମୀ ରହିବେ ନା।
କଥା କହିଲେ।
ଆରେ ସ୍ତ୍ରୀ ଦୁଷ୍ଟ ହବ, ତାକୁ ହାତ ପୁରେଇ ମାରିଲେ ଲକ୍ଷ୍ମୀ ଛଡା ହେଇଯିବ।
ହଁ, ଲକ୍ଷ୍ମୀ ରହିବେ ନା କାନ୍ଧରେ।
ଗୋଟେ କାମ କରିବ, ସ୍ତ୍ରୀ ଯଦି ମାନିଲାନି ସ୍ୱାମୀ କଥା, ଧରିବ ଗୋଟେ କେନ୍ଦୁ ଠେଙ୍ଗା, ତା ଅଣ୍ଟାକୁ ଦି ଚାରି ବାଡ଼ ଦବ ଆଜ୍ଞା।
ହଁ, ଠେଙ୍ଗାରେ ମାରିବୁ ସ୍ତ୍ରୀ?
ଆଜ୍ଞା।
ଦଣ୍ଡେ ନ ଗୌ ଗଧର୍ବାହ। ଗଧ ଆଉ ଗାଈକି ଦଣ୍ଡ କି ଠେଙ୍ଗା ଦ୍ଵାରା ଆୟତ୍ତ କରା ହୁଏ। ତୋ ସ୍ତ୍ରୀ ଗାଈ ନା ଗଧ?
ନା, ସେଇଟା ମାଇ।
ସେଇଟା ଗାଈ ନୁହଁ, ମାଇ।
ନା ନା, ଠେଙ୍ଗାରେ ମାରି ପାରିବୁନି।
ଆଉ ଧରିବ ଆଜ୍ଞା, ଯଦି ଠେଙ୍ଗାରେ ପିଟିଲେ ଦୋଷ, ସ୍ତ୍ରୀ ଦୋଷ କରୁଛି, କଳି କରୁଛି ଅଗନାରେ, ସ୍ୱାମୀ ପଳେଇ ଆସିବ ଦାଣ୍ଡକୁ, ଧରିବ ଗୋଟେ ବୋଲ୍ଡର, ଗୋଟେ ଢେଲା ଧରିବ, ଛାଟିଦବ ତା ମୁଣ୍ଡ।
ହଁ, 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 ସ୍ତ୍ରୀ କି ବୋଲ୍ଡର ମାରିବୁ?
ହଁ।
ବୋଲ୍ଡର କାହାକୁ ମରା ହୁଏ?
ଆପଣ ପରା କହିଲେ ହାତ ଲାଗିଲାନି।
କହିଲେ ଆଲୁଅ ଦେଖିଲେ ଭାଲୁ ବାପୁର,